ନମସ୍କାର, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସବୁବେଳେ ମୋ ଉପରେ ରଖିଥାନ୍ତୁ। ତ ଏବେ 6ଟା ବାଜିଛି। ଆଜି ହେଉଛି ଶୁକ୍ରବାର। କାଲି ମାଣବସା ଥିଲା, ଆଜି ହେଉଛି ମାଣବସାର ପରଦିନ। ତ ଏବେ 6ଟା ହେଇଛି ଟାଇମ୍। ମୁଁ ଯାଉଛି ଗାଧେଇ ଆସେ, ତାପରେ ରୋଷେଇ ହେବ। ରୋଷେଇ ହେବ, ପିଲାମାନେ ଖାଇକି ଯିବେ ସ୍କୁଲ। 9ଟା ଭିତରେ ରୋଷେଇ ସାରିବାକୁ ପଡ଼ିବ। ମୁଁ ଯାଉଛି ଗାଧେଇ ଆସେ, ତାପରେ ରୋଷେଇ କରିବି। ଯାଉଛି ଆଉ ମୁଣ୍ଡ କୁଣ୍ଡେଇ ଦିଏ। 2 ଦିନ ହେଲା ମୁଣ୍ଡ କୁଣ୍ଡିଆ ହେଇନି, ପୁରା ଝୋଟ ହେଇକି ଅଛି। କାଲି ପରଦିନ 2 ଦିନ ଯାକ ମୁଣ୍ଡ କୁଣ୍ଡିଆ ହେଇନି। ତେଣୁ ମୁଁ ଯାଉଛି ମୁଣ୍ଡ କୁଣ୍ଡେଇ ଦେଇକି ଯିବି ଗାଧେଇବାକୁ। ଯାଉଛି ଗାଧେଇବାକୁ ଯିବି, ଗାଧେଇକି ଆସିଲେ ଭିଡ଼ିଓ କଣ୍ଟିନ୍ୟୁ କରିବି, କାରଣ ରୋଷେଇ ହେବ, ଡେରି ହେଇଯିବ। ଚାଲନ୍ତୁ ଯିବା। ଏବେ 5ଟା 20 ହେଲାଣି। ମୋର ସବୁ କାମ ସରିଲାଣି। ସବୁ କାମ ସାରିକି ମୁଁ ଏବେ ଆସିକି ରେଡ଼ି ହେଉଛି ଯିବା ପାଇଁ ଗୋଟେ ଜାଗାକୁ। ତ କୋଣାର୍କ ଯିବାକୁ ରେଡ଼ି ହେଉଛି। ମୁଁ ଦିନ ସାରା କିଛି ଭିଡ଼ିଓ କରିନି, କାହିଁକି ନା ସକାଳେ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି, ସେତିକି ବାସ୍, ଆଉ କିଛି ବି ଭିଡ଼ିଓ କରିନି। ତ ଗାଧେଇକି ଆସିକି ମୁଁ ରୋଷେଇ କଲି। ରୋଷେଇ କଲି, ପିଲାମାନେ ସବୁ ଖାଇକି ସ୍କୁଲକୁ ଯିବେ, ତ 9ଟାରେ ରୋଷେଇ ସାରିବାକୁ ପଡ଼ିବ। ତେଣୁକରି ମୁଁ ରୋଷେଇ କଲି, ତରତରରେ କରିଦେଲି ରୋଷେଇ। ଆଉ ମାଛ ଆଣିଥିଲେ, ମାଛ, କୋବି, ଆଳୁ, ଫୁଲକୋବି, ଆଳୁ, ମାଛ, ଜଗର ମାଛ ତରକାରୀ କରିଥିଲି, ଭାତ କରିଥିଲି। ତ ସମସ୍ତେ ଖାଇକି ତାଙ୍କର ସବୁ ଯେଝା ଡ୍ୟୁଟିରେ ଯିଏ ସବୁ ବାହାରିଗଲେ। ମୁଁ ତାପରେ ଖାଇକି ଶୋଇପଡ଼ିଲି, ଆଉ ଭିଡ଼ିଓ ବି କିଛି କରିପାରିନି। 3ଟାରେ ଉଠିଲି ଆଉ ସେଥିପାଇଁ କରିପାରିଲିନି କିଛି ଭିଡ଼ିଓ। ତେଣୁ 3ଟାରେ ଉଠି ସବୁ କାମ ସାରି, ଅଲଗା କାମ କିଛି ଥିଲା ତାକୁ ସାରି, ଘରଦ୍ୱାର ଓଳାଓଳି କରି ଏବେ ମୁଁ ଧୋଇ ଧାଇ ହେଇକି ଆସିଛି। ଯାଉଛି ଟିକେ କୋଣାର୍କ ଯିବି। ବର୍ତ୍ତମାନ ଫେଷ୍ଟିଭାଲ୍ ଚାଲିଛି ଆଉ ଯିବା ଟିକେ ବୁଲି ଆସିବା ସନ୍ଧ୍ୟାବେଳେ। ଏବେ 5:30 ହେଇଗଲାଣି। ମୁଁ ଧୋଇ ଦେଇକି ଆସିଛି, କିଛି ଲଗେଇନି। ରେଡ଼ି ହେବି, ରେଡ଼ି ହେଇସାରିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରିବି। ମୁଁ ଏବେ ରେଡ଼ି ହେଇଗଲିଣି ଯିବା ପାଇଁ। ମୁଁ ଏବେ ରେଡ଼ି ହେଇଗଲିଣି ଯିବା ପାଇଁ। ବର୍ତ୍ତମାନ ଟାଇମ୍ ହେଇଛି 6ଟା ବାଜିବାକୁ 15 ମିନିଟ୍ ବାକି ଅଛି, ତ ଲେଟ୍ ହେଲାଣି। ମୁଁ ଏବେ ଯାଉଛି ଆଉ ସେଇଠି ପହଞ୍ଚିଲେ କ'ଣ ହେବ କ'ଣ ନାହିଁ, ମୁଁ ସେଇଟା ସବୁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଦେଖିବା। କିଏ ଆସେ? ବାବା ଘରେ ଥିବୁ ହେଲା, କୁଆଡ଼େ ଯିବୁନୁ?
Okay. No, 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 no.
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କୋଣାର୍କରେ। ଦେଖନ୍ତୁ, ଏଇଠି ଭିତରେ ଚାଲିଛି ଯାତ୍ରା। ଯାତ୍ରା ପଡ଼ିଛି ଭିତରେ। ଆମେ ଏବେ ଯାତ୍ରାକୁ ଯାଉନୁ, ଯାତ୍ରା ଭିତରକୁ ଯାଉନୁ। ଆମେ ଯାଉଛୁ ଏବେ ଚନ୍ଦ୍ରଭାଗା ସ୍ୟାଣ୍ଡ ଫେଷ୍ଟିଭାଲ୍ ଦେଖିବା ପାଇଁ। ଆଉ ସେଠି ଦେଖିବୁ ବାଲୁକା ସ୍ତୂପ ହେରିକା ସବୁ ଦେଖିବୁ। ତାପରେ ଆସିଲେ ଦେଖିବା। ଏପଟେ ଦେଖିପାରୁଛୁ କି ନାହିଁ କହିହେବନି, ଟାଇମ୍ ହେଲେ ଦେଖିବୁ, ନହେଲେ ନାହିଁ। ଦେଖନ୍ତୁ, ବେଶୀ ଗହଳି ବି ନାହିଁ ଆଜି, କମ୍ ଗହଳି ଅଛି। ଆମେ ଯାଉଛୁ, ଚାଲନ୍ତୁ ଦେଖିବା।
ହଁ ବା।
ଆରେ, ୟାରି ଭିତରେ ବୋଧେ।
ସାର୍, ଟିକେ ସାଇଡ୍ ହେଇଗଲେ। ସାର୍, ଟିକେ ପଳେଇ ଆସନ୍ତୁ।
ତାଞ୍ଜୋ ହେଙ୍ଗ ମାଛ, ତାଞ୍ଜୋ ହେଙ୍ଗ ମାଛ ଯାହା ଉଠେଇବା କଥା।
କଣ ଏଇଟା?
ଏକ ନିର୍ଦ୍ଦିଷ୍ଟ ରାଗ ଏବଂ ତାଳକୁ ନେଇ ନିଷ୍ଠାରିତ ନୃତ୍ୟ ବିଭବକୁ ପରଖିକି ଏବଂ ଉପସ୍ଥାପିତ ଯାଉଥିବା ପଲ୍ଲବୀ ରାଷ୍ଟ୍ରୀୟ ଯୋଜନାର।
ଫୁଟବଲ ହେଇଛି ନା? ଛୋଟ ଛୋଟ ହେବ ଦେଖିବେ।
ଆମେ ସେଠୁ ରୋଡ଼ରେ ଚାଲି ଚାଲିକା ଯାଉଥିଲୁ, ଗୋଟେ ଗାଡ଼ି ଆଇଲା, ଆମେ ସେଇଠି ଅଛି।
ପାଖରେ ଅଛି।
ଏବେ ଆସି ଆମେ ଘରେ ପହଞ୍ଚିଲୁ, 9:30 ହେଲାଣି। ଏବେ ଆସି ଆମେ ଘରେ ପହଞ୍ଚିଲୁ। ତ ଯାତ୍ରା ଭିତରକୁ ଯାଇପାରିଲୁନି, ଆଜି ଗଲୁନି, ତ ଲେଟ୍ ହେଇଗଲା। ସେଥିପାଇଁ ଆମେ ଗଲୁନି। ଆମେ ଖାଲି ଚନ୍ଦ୍ରଭାଗା ସି ବିଚ୍ରେ ବାଲୁକା ସ୍ତୂପ ତକ ଦେଖିକି ଆସିଲୁ, ବାସ୍ ସେତିକି। ଆଉ ୟା ପରେ ଗଲେ ଆମେ ଯାତ୍ରା ବୁଲିକି ଆସିବୁ। ତ ଆଜି ତ ଯାତ୍ରା ବୁଲିବାକୁ ଗଲୁନି, ଆମେ 2 ଜଣ ଯେହେତୁ ଯାଇଥିଲୁ, ଭଲ ଲାଗିଲାନି ଯିବା ପାଇଁ। ଆମେ ସମସ୍ତେ ଗଲେ ଆମେ ବୁଲିକିରି ଆସିବୁ। ତ ଖାଲି ବାଲୁକା ସ୍ତୂପ ବୁଲିକି ଆସିଲି। ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖା ଆପଣମାନଙ୍କ ସହ ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।